ବିତର୍କରେ ଆମ ସହିତ ସାମିଲ ହେଉଛନ୍ତି ବରିଷ୍ଠ ଆଇନଜୀବୀ ମାନସ ମହାପାତ୍ର, ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ ଶ୍ରୀଯୁକ୍ତ ଅରୁଣ ପଣ୍ଡା ଏବଂ କଟକ ବାସିନ୍ଦା ପ୍ରଦୀପ ପଟ୍ଟନାୟକ ମଧ୍ୟ ଆମ ସହିତ ଖୁବ୍ କମ୍ ସମୟ ଭିତରେ ଆସି ଉପସ୍ଥିତ ରହିବେ। ଆପଣ ସମସ୍ତଙ୍କୁ ମୁଁ ଆଲୋଚନାକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ପଣ୍ଡା, ମୁଁ ଆପଣଙ୍କ ଠାରୁ ହିଁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି। ଜଣେ କଟକିଆ ହିସାବରେ ଏଇ ଯେଉଁ ଅଭାବନୀୟ ଚିତ୍ର ଆଜି ଆପଣ କଟକରେ ଦେଖିଲେ, କଟକିଆ ହିସାବରେ ଆପଣଙ୍କୁ ଇଏ କେତେ ଦୂର କଷ୍ଟ ଦେଇଥିବ?
ଇଣ୍ଡୋର ଷ୍ଟାଡିୟମ ଯେତେବେଳେ ତିଆରି ହେଲା, ଜାନକୀ ବଲ୍ଲଭ ପଟ୍ଟନାୟକ ସେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ବସନ୍ତ ବିଶ୍ୱାଳ ୱାର୍କସ ମିନିଷ୍ଟର ଥିଲେ ଏବଂ ସ୍ପୋର୍ଟସ ଡିପାର୍ଟମେଣ୍ଟ ତରଫରୁ ଏକ ଆକର୍ଷଣୀୟ ଇଣ୍ଡୋର ଷ୍ଟାଡିୟମ, ପୂର୍ବ ଭାରତର ସର୍ବବୃହତ୍ତମ ବୋଲି କୁହାହେଉଛି, ସବୁ ତିଆରି ହେଲା ଏବଂ ସେ ଷ୍ଟାଡିୟମଟା କଟକର ଗୌରବ ବୃଦ୍ଧି କରୁଥିଲା। ଆମେ ଭାବୁଥିଲୁ ଗୋଟେ ଏକ ବିଚିତ୍ର ବାରବାଟୀ ଷ୍ଟାଡିୟମ ପରେ ଗୋଟେ ଇଣ୍ଡୋର ଷ୍ଟାଡିୟମ, ଇଏ ଆମ ପାଇଁ ଏକ ସୌଭାଗ୍ୟ ଏବଂ ଗୋଟେ ଆମ ପାଇଁ ଗର୍ବ କରିବାର ବିଷୟ। ଏବଂ ବର୍ଷ ବର୍ଷ ଧରିକିରି ସେଠି କାର୍ଯ୍ୟକ୍ରମ ସବୁ ହେଉଥିଲା। ପ୍ରଥମେ 50,000 ଟଙ୍କା ଭଡ଼ା ନେଉଥିଲେ, ଲକ୍ଷେ ଟଙ୍କା ନେଲେ, ପୁଣି ତାକୁ ବଢ଼େଇଲେ, 2 ଲକ୍ଷ ପର୍ଯ୍ୟନ୍ତ ଗଲା, 3 ଲକ୍ଷ ପର୍ଯ୍ୟନ୍ତ ଗଲା। ତ ଏତେ ଟଙ୍କା ଭଡ଼ା ନେଲା ପରେ ବି ତାର ଯେଉଁ ମେଣ୍ଟେନାନ୍ସ ହେବା କଥା, ମ୍ୟାନେଜମେଣ୍ଟ ହେବା କଥା, Sports department, youth service and sports department ପକ୍ଷରୁ ବିଲକୁଲ କରାଗଲାନି। ଏବଂ ଆଜି ଯେଉଁ ଦୃଶ୍ୟ ମୁଁ ତ ଦେଖିନଥିଲି ବାସ୍ତବରେ, ମୁଁ ଅନେକ ଦିନ ହେଲା ମୋର ଅପରେସନ୍ ପରେ ମୁଁ ସେଠିକି ଯାଇନଥିଲି। ଆଜି ଦେଖିଲି ସେ ପାଲ ଗୁଡ଼ା ସବୁ ଏମିତି ଉଡ଼ୁଛି, ବର୍ଷା ପାଣି ପଡ଼ିକି ଆବାଜ ହେଉଛି, ପାଲ ଉଡ଼ୁଛି। ମୁଁ କହିଲି ଭାରତର ମହାମହିମ ରାଷ୍ଟ୍ରପତି, ପ୍ରଥମ ନାଗରିକ ଆସିବେ କଟକକୁ, ସିଏ ପୁଣି ଜଣେ ଓଡ଼ିଆ ଝିଅ, ଏବଂ ଆମେ ତାଙ୍କୁ ଏଇଭଳି ଓଡ଼ିଶାର ପ୍ରାଚୀନତମ ସାଂସ୍କୃତିକ ନଗରୀରେ ଏଇଭଳି ତାଙ୍କୁ ଆମେ ସ୍ୱାଗତ କରିବା? ଖାଲି ରାସ୍ତାଘାଟ ଚକଚକ କରିକିରି ସ୍କୁଲ କଲେଜ ବନ୍ଦ କରିଦେଲେ କ'ଣ ରାଷ୍ଟ୍ରପତିଙ୍କର ସ୍ୱାଗତ ହେଇଗଲା? ତ ମନ ଭିତରେ ମୋର ଭୀଷଣ ଯନ୍ତ୍ରଣା, ଭୀଷଣ ଦୁଃଖ। ମୁଁ ବୁଝିପାରେନି ଯେତେବେଳେ ସମଗ୍ର ଓଡ଼ିଶାରେ ସବୁ ସ୍କୁଲ ଗୁଡ଼ାକର ନବୀକରଣ କରାଯାଉଛି, ନୂଆ ରୂପ ତାଙ୍କୁ ଦିଆହେଉଛି, କଲେଜ, ସ୍କୁଲ, ମନ୍ଦିର ୟା ରିନୋଭେସନ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ତାହେଲେ ଇଣ୍ଡୋର ଷ୍ଟାଡିୟମ ଯୋଉଟା ଓଡ଼ିଶାର ଗର୍ବ, ତା ପାଇଁ ଏତେ, ତା ପ୍ରତି ଏତେ ଅବହେଳା କ'ଣ ପାଇଁ?
ଓକେ, ଶ୍ରୀଯୁକ୍ତ ମାନସ ମହାପାତ୍ର ମଧ୍ୟ ଆମ ସହିତ ବରିଷ୍ଠ ଆଇନଜୀବୀ ଉପସ୍ଥିତ ଅଛନ୍ତି। ରାଷ୍ଟ୍ରପତିଙ୍କର ଅଭିଭାଷଣ ଆଜି ଆମେ ଦେଖିଲେ ଜରିପାଲ ତଳେ, ଏମିତି ଏକ ଅଭାବନୀୟ ଚିତ୍ରକୁ ଶ୍ରୀଯୁକ୍ତ ମହାପାତ୍ର ଆଭଏଡ କରାଯାଇ ପାରିଥାନ୍ତା ନା ନାହିଁ?
ଦେଖନ୍ତୁ, ମୁଁ ଆଜି ସେଠାରେ ଉପସ୍ଥିତ ଥିଲି। ମୁଁ ଦେଖିନଥିଲି ଯେ ଉପରେ ଗୋଟେ ଏମିତିକା ପାଲ ଫାଲ ପଡ଼ିଛି ବୋଲି। ଏ ଆଇଟମ୍ ସରିଲା ପରେ, ଯେତେବେଳେ ମିଟିଂ ସରିଲା, ମୁଁ ବାହାରକୁ ଆସିଲି, ତାପରେ ଦେଖିଲି ନ୍ୟୁଜ୍ରେ କିଛି ଓକିଲମାନେ, ଆମର ବନ୍ଧୁମାନେ ଦେଖାଉଛନ୍ତି ଟିଭିରେ ଯେ ପାଲ ପଡ଼ିଛି। ବଟ୍ ଦୁଃଖ ଲାଗିଲା ଯେ କିଛି ଦିନ ତଳେ ଆପଣ ଜାଣିଥିବେ ବାରିପଦାରେ ଯେତେବେଳେ ମହାମାନ୍ୟ ରାଷ୍ଟ୍ରପତି ଭାଷଣ ଦଉଛନ୍ତି, ଲାଇଟ୍ ଚାଲିଗଲା। ସେଟା ସାରା ଦେଶରେ ଚର୍ଚ୍ଚା ଚାଲିଲା ଯେ ଗୋଟେ ଲାଇଟ୍ କରେଣ୍ଟ ପ୍ୟାକଅପ୍ ନଥିଲା। ଏଠି ଦେଖନ୍ତୁ ଗୋଟେ ପାଲ ପଡ଼ିଛି, ମାନେ ପ୍ଲାଷ୍ଟିକ ପାଲ। ଏବଂ ମୋର ମନେ ଅଛି 11:30 କି 11:35 ବେଳକୁ ଯେତେବେଳେ ଭାଷଣ ଚାଲିଥିଲା, ସେତେବେଳେ ବର୍ଷା ଆରମ୍ଭ ହେଲା ଜୋରେ ଏବଂ ମୁଁ ଖାଲି ହଠାତ୍ ଗୋଟେ ଉପରୁ ସାଉଣ୍ଡ ଆସିଲା। ମୁଁ କହିଲି କ'ଣ ଉପରେ ଯଦି ଛାତ ଭଳିଆ ଅଛି ତାହେଲେ ସାଉଣ୍ଡ କାହିଁକି ଆସୁଛି? ତାମାନେ ବର୍ତ୍ତମାନ ପ୍ରମାଣିତ ହେଉଛି ଯେ ଏତେ ରିସାଉଣ୍ଡିଂ ହଉଥିଲା ସେ ଯୋଉ ପାଣି ପଡ଼ିବାଟା ପ୍ଲାଷ୍ଟିକ ଯୋଗୁଁ, ତାମାନେ କାଲି ଯଦି ପାଣି ପଡ଼ିଥାନ୍ତା ତାହେଲେ ପାଲା, କାରଣ ଓଡ଼ିଶାରେ ବର୍ଷା ହେଲେ ପ୍ରାୟ ପବନ ହୁଏ।
ଏମିତି ବି ନୁହେଁ ଶ୍ରୀଯୁକ୍ତ ମାନସ ମହାପାତ୍ର ଯେ ପାଣିପାଗ ବିଭାଗ ମଧ୍ୟ ପୂର୍ବ ସୂଚନା ବା ଆକଳନ କରିସାରିଥିଲା ଯେ ଏଇ 2-3 ଦିନ ଲଗାଣ ବର୍ଷା ହେବ ଏବଂ ପ୍ରଭାବ ମଧ୍ୟ ବର୍ଷାର ବହୁତ ଜୋରରେ ରହିବ।
ଯଦି କାଲି ପବନ ହେଇକି ଆଜି ପବନ ହେଇକି ଯଦି ପାଲ ଉଡ଼ି ଯାଇଥାନ୍ତା।
ଇଏ ପୂର୍ବାନୁମାନ ଏବଂ ଆକଳନ ମଧ୍ୟ ପାଣିପାଗ ବିଭାଗ ବି କରିଥିଲା। ତା ସତ୍ତ୍ୱେ ଏଇ ଯେଉଁ ହାଲକା ମନୋଭାବ, ଏଇ ଯେଉଁ କାଜୁଆଲ ଆପ୍ରୋଚ, ଇଏ ନିଶ୍ଚିତ ଭାବରେ ସମସ୍ତଙ୍କୁ ବର୍ତ୍ତମାନ ଚିନ୍ତାରେ ପକାଉଛି ଏବଂ ବ୍ୟଥିତ ବି କରୁଛି।
ନିଶ୍ଚିତ ଭାବରେ କାଜୁଆଲ ଆପ୍ରୋଚ, ନିଶ୍ଚିତ ଭାବରେ କାଜୁଆଲ ଆପ୍ରୋଚ। କାହିଁକି ଆପଣଙ୍କର 2-3 ମାସ ହେଲା ରାଷ୍ଟ୍ରପତିଙ୍କ ପ୍ରୋଗ୍ରାମ ହେଇସାରିଲାଣି। ଯଦି 2-3 ମାସ ହେଲା ପ୍ରୋଗ୍ରାମ ହେଇସାରିଲାଣି, ଏମାନଙ୍କର ଗୋଟେ ଚିଫ୍ ପୁଣି ମୁଖ୍ୟମନ୍ତ୍ରୀ ଆସିବେ, ରାଜ୍ୟପାଳ ଆସିବେ, ମହାମହିମ ରାଷ୍ଟ୍ରପତି ଆସିବେ, 3 ଜଣ ଆସିବେ, ରାଜ୍ୟର 2 ସର୍ବଶ୍ରେଷ୍ଠ ଅଧିକାରୀ ଏବଂ ଭାରତର ସର୍ବଶ୍ରେଷ୍ଠ କନଷ୍ଟିଟ୍ୟୁସନାଲ ହେଡ୍, 3 ଜଣ ଆସିବେ। ଆପଣ ଗୋଟେ ଅତୀତରେ 2-3 ମାସ ତଳେ ଗୋଟେ ଘଟଣା ବାରିପଦାରେ ହେଲା, ସେଥିରୁ ଶିକ୍ଷା ପାଇଲେ ନାହିଁ। ଏଠି ଖାଲି ଆଡଭର୍ଟାଇଜମେଣ୍ଟ କରାଯାଉଛି ଯେ ଆମେ ଏଠି ଷ୍ଟାଡିୟମ କଲୁ। ଆପଣ ଦେଖନ୍ତୁ, ଗୋଟିଏ ଛୋଟିଆ କଥା ମୁଁ ଆପଣଙ୍କୁ କହୁଛି ଯେ ରାଉରକେଲାରେ ବର୍ତ୍ତମାନ ଷ୍ଟାଡିୟମ କଲେ କେତେ ଶହ କୋଟି ଟଙ୍କା ଖର୍ଚ୍ଚ କରିକିରି। ଆଚ୍ଛା, ବର୍ତ୍ତମାନ ସେଠି ଚିନ୍ତା ପଡ଼ିଲାଣି ଆଫ୍ଟର ଦି ହକି ଗେମ୍ ସେ ଷ୍ଟାଡିୟମ କେମିତି ମେଣ୍ଟେନ୍ ହବ? ଯଦି ମେଣ୍ଟେନ୍ ହବ, ମେଣ୍ଟେନାନ୍ସ ହବ ତ ଖର୍ଚ୍ଚ କୋଉଠୁ ଆସିବ? ଅଲ୍ଟିମେଟଲି ସେ ବୋଧେ ସେ ବାହାଘର ମଣ୍ଡପ ନହେଲେ ପୂଜା ମଣ୍ଡପ ଭଳିଆ ହବ କାର୍ଯ୍ୟ। କାହିଁକି ନା ଖେଳ ପ୍ରୋଗ୍ରାମ ପ୍ରତ୍ୟେକ 2-3 ବର୍ଷରେ ଥରେ ହବ। କିନ୍ତୁ ଏଠି ମୁଁ ଅରୁଣବାବୁଙ୍କ ସାଙ୍ଗରେ ରାଜି ହେବି ଯେ ଯୋଉ ଷ୍ଟାଡିୟମ କରାହେଇଥିଲା, ଗୋଟେ ସତରେ ଓଡ଼ିଶାର ଗୋଟେ ଗୌରବ ଥିଲା। ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମ ବାରବାଟୀ ପାଖରେ ଯୋଉଟା ହେଲା, ଏଟାର ଓଡ଼ିଶାର ଗୋଟେ ଗୌରବ। ଆକୁ ଯଦି ମେଣ୍ଟେନ୍ କରିପାରିବେ ନାହିଁ, ତାହେଲେ ଷ୍ଟାଡିୟମ ତିଆରି ହେଇଥିଲା କାହିଁ? ଷ୍ଟାଡିୟମ ତ ତିଆରି ହେଇନଥିଲା ଯେ ଗୋଟେ ସରକାର ଏଇ ଷ୍ଟାଡିୟମ ତିଆରି ହେଇଛି, ଆମେ ତାକୁ ମେଣ୍ଟେନ୍ କରିବୁ ନାହିଁ। ଏଭଳିଆ ଯଦି ପାତର ଅନ୍ତର କରାଯାଏ ଏବଂ ବିଶେଷ କରି ରାଷ୍ଟ୍ରପତିଙ୍କ ପ୍ରୋଗ୍ରାମରେ ଯଦି ଏଭଳିଆ ଖିଲାପ କରାଯାଏ, ମୁଁ ତ ଭାବୁଛି ଏଥିରେ
ନାଇଁ, ଯଦି ଏଇ ଷ୍ଟାଡିୟମର ଏଭଳି ଦୁରବସ୍ଥା ଅଛି, ଏଇଭଳି ଅବସ୍ଥାରେ ଅଛି ଯୋଉଠି ଜରିପାଲ ଘୋଡ଼େଇକିରି ଆମକୁ ଏକ କାର୍ଯ୍ୟକ୍ରମ ଆୟୋଜନ କରିବାକୁ ପଡୁଛି ଏବଂ ତା ବି ମହାମହିମ ରାଷ୍ଟ୍ରପତିଙ୍କର, ତାହେଲେ ଏହାକୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତର କରାଯାଇ ପାରିଥାନ୍ତା ନା ନାହିଁ? କାରଣ ଇଏ ଗୋଟେ ଦିନ ବା 2 ଦିନ ପୂର୍ବରୁ ଇଏ ସୂଚନା ମିଳୁନି, ବହୁତ ଢେର ପୂର୍ବରୁ ମଧ୍ୟ ଏ ସୂଚନା ଆମ ପାଖରେ ଆସି ପହଞ୍ଚୁଛି ଯେ ରାଷ୍ଟ୍ରପତିଙ୍କ ଗସ୍ତ ପାଖାପାଖି 2-3 ମାସର ପୂର୍ବରୁ ନିର୍ଦ୍ଧାରିତ ହେଇଥିବ।
ଓଡ଼ିଶାର ଯୋଉ ଆମର ଯୋଉ ଉତ୍ସବଟା ପାଳନ ହେଉଥିଲା, ହାଇକୋର୍ଟର 75 ବର୍ଷ ସ୍ଥାପିତ ଯୋଉଟା ହେଇଛି, ତାର ବର୍ଷ ପାଳନ, ସେଟା କଟକରେ ହିଁ ବି କରାହବ। କଟକରେ ଯଦି ଆପଣ ଦେଖିବେ, ଏଇ ବର୍ଷା ଦିନେ ଏକ୍ସେପ୍ଟ ଇଣ୍ଡୋର ଷ୍ଟାଡିୟମ ଛଡା ଆଉ କୌଣସି ଭେନ୍ୟୁ ନାହିଁ ଯୋଉଠି କି 1500 କି 2000 ଲୋକ ବସିକିରି ଗୋଟେ ମିଟିଂ ହେଇପାରିବ। ଏବଂ ମହାମହିମ ରାଷ୍ଟ୍ରପତି ଯେତେବେଳେ ଆସୁଛନ୍ତି, ସେ ଆରେଞ୍ଜମେଣ୍ଟଟା ବି ସେଭଳିଆ ହେବା ଦରକାର, ସେ ଭେନ୍ୟୁଟା ବି ସେଭଳିଆ ହେବା ଦରକାର। କାରଣ ଏଇଟା ଆମ ଓଡ଼ିଶାର ମାନେ ଯାହା କହନ୍ତି ସମ୍ମାନ ଦୃଷ୍ଟିରୁ। ତେଣୁ ଏଠି ଦେଖନ୍ତୁ, ଏଭଳିଆ ଅବସ୍ଥା କଲେ ଯେ ମୁଁ ତ ଭାବୁଛି ଭଗବାନ ଆମକୁ ରକ୍ଷା କରିଛନ୍ତି ଯେ ସେ ପାଲରୁ ପାଣି ପଡ଼ିନାହିଁ ଭିତରକୁ। ଯଦି ପାଣି ପଡ଼ିଥାନ୍ତା, ଆମେ ତ ଶବ୍ଦ ଶୁଣିଛୁ, କିନ୍ତୁ ଯଦି ପାଣି ପଡ଼ିଥାନ୍ତା ଯେ କଣ ବିଡ଼ମ୍ବନା ହେଇଥାନ୍ତା। ପୁଣି ଆମେ ନ୍ୟାସନାଲ ଲାଇଟରେ ଆସିଥାନ୍ତେ ଯେ ଏଠି ଓଡ଼ିଶାରେ ଲାଇଟ୍ ବି ଚାଲି ଯାଉଛି, ପାଣି ବି ପଡୁଛି।
ଆପଣଙ୍କୁ କଣ ଲାଗୁନି ଯେ ଏହା କେବଳ ରାଜ୍ୟ ଭିତରେ ଗଣମାଧ୍ୟମ ବା ରାଜ୍ୟ ବାହାରର ଗଣମାଧ୍ୟମ ଏବଂ ବିଶ୍ୱ ସ୍ତରରେ ମଧ୍ୟ ଆମକୁ ପୁଣି ଥରେ ନିନ୍ଦିତ ହେବାକୁ ଗୋଟେ ସୁଯୋଗ ଆମେ ସୃଷ୍ଟି କରିଦେଉଛେ?
ତାହେଲେ ଆମ ମାନ ସମ୍ମାନ ଓଡ଼ିଶାର ଯାହା
ଶ୍ରୀଯୁକ୍ତ ପଣ୍ଡା, ଇଏ କେବଳ ରାଜ୍ୟରେ ନୁହେଁ, ସାରା ଦେଶରେ ମଧ୍ୟ ନାଁ ପଡ଼ିଲା, ବଦନାମ ହେଲେ ଆମେ ଏବଂ ବିଶ୍ୱରେ ମଧ୍ୟ ଆମେ ନିନ୍ଦିତ ହେବା।
ନିନ୍ଦିତ ନାହିଁ, ଲଜ୍ଜିତ ହେବାକୁ ପଡ଼ିଥାନ୍ତା ଆଜ୍ଞା। ସେଠି ଆଉ ଗୋଟେ ଜିନିଷ
ବାରିପଦା ଯୋଉ
ଲଜ୍ଜିତ ବି ହେବାକୁ
ଦେଖନ୍ତୁ, ଆପଣଙ୍କର ପ୍ରତ୍ୟେକ ଜାଣିଥିବେ
ବିଶ୍ୱବିଦ୍ୟାଳୟରେ ଯୋଉ ବିଦ୍ୟୁତ ବିଭ୍ରାଟ ହେଲା ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମରେ, ସେ ଗୋଟେ ନ୍ୟାସନାଲ ନ୍ୟୁଜ୍ ହେଲା, ଜାତୀୟ ଗଣମାଧ୍ୟମରେ ଆଲୋଚିତ ହେଲା, ସୋସିଆଲ ମିଡ଼ିଆରେ ଖୁବ୍ ଚର୍ଚ୍ଚାର ବିଷୟ ହେଲା।
ରାଇଟ୍ ସାର୍, ମୁଁ ଫେରୁଛି ସାର୍ ଆପଣଙ୍କ ପାଖକୁ।
ଏବଂ ଇଣ୍ଡୋର ଷ୍ଟାଡିୟମରେ ଯଦି ଆଜି ଟିକେ ଝଡ଼ ତୋଫାନ ହେଇଥାନ୍ତା, ପାଲ ସବୁ ଉଠିଥାନ୍ତା। ଏବଂ ଝଡ଼ ତୋଫାନ ହେବାର ସମ୍ଭାବନା ବି ଫୋରକାଷ୍ଟ ବି କରାହେଉଥିଲା ବାରମ୍ବାର ଯେ ଆଜି ପ୍ରବଳରୁ ପ୍ରବଳତର ବର୍ଷା ହେବ ବୋଲି। ଯଦି ହେଇଥାନ୍ତା ଏବଂ ଯଦି ଇଣ୍ଡୋର ଷ୍ଟାଡିୟମ ଭିତରେ ପାଣି ଗଳିଥାନ୍ତା, ମାନ୍ୟବର ଆଡ଼ଭୋକେଟ୍ ମାନେ ଯେଉଁମାନେ ସବୁ ତା ଭିତରେ ବସିଥିଲେ, ଜଜ୍ ମାନେ ବସିଥିଲେ, ସେମାନେ ଯେ ବର୍ଷା ପାଣି ମାଡ଼ ସତ୍ତ୍ୱେ ଚୁପଚାପ ବସିଥାନ୍ତେ ଏମିତି ନୁହେଁ, ନିଶ୍ଚୟ ଉଠିଥାନ୍ତେ, ବିଶୃଙ୍ଖଳା ସୃଷ୍ଟି ହେଇଥାନ୍ତା। ଯାହା ହଉ ଭଗବାନଙ୍କ ଦୟାରୁ ହେଇନି। 99 ମସିହାର ମହାବାତ୍ୟା ସମୟରେ ମୋର ମନେ ଅଛି, ସେତେବେଳେ ପୁରା ଛାତ ଯାକ ଉଡ଼ିଗଲା, ଆଜବେଷ୍ଟସ୍ ଯାକ ଇଣ୍ଡୋର ଷ୍ଟାଡିୟମରେ। ଏବଂ ସେତେବେଳେ ଯେଉଁ ସରକାର ଥିଲେ, ଗୋଟିଏ ବର୍ଷ ପାଇଁ ଥିଲେ, ଲାଷ୍ଟ ତାଙ୍କର ଥିଲା, ଟର୍ମ ଥିଲା, ଜାନକୀ ବାବୁ ତ ଚାଲିଗଲେ, ଗମାଙ୍ଗ ଆସିଲେ, ଯିଏ ବି ରହିଲେ ସେତେବେଳେ ତୁରନ୍ତ ତାର ରିପେୟାରିଂ କରାଗଲା, ତୁରନ୍ତ ଆଜବେଷ୍ଟସ୍ ପଡ଼ିଲା, ସବୁ ହେଲା, କାମ ହେଲା, ଇଣ୍ଡୋର ଷ୍ଟାଡିୟମ ଆଜ୍ it is ନୂଆ ପରି ଚକଚକ ହେଲା। ଏତେ କାଢୁଆ ସରକାର ବର୍ତ୍ତମାନ ଅଛନ୍ତି, 23 ବର୍ଷ ହେଲା ଶାସନ କରୁଛନ୍ତି, ସବୁ କଥା ବିଶ୍ୱସ୍ତରୀୟ।
ସବୁ କିଛି ବିଶ୍ୱସ୍ତରୀୟ କରିବାକୁ ଚାହୁଁଛନ୍ତି।
ହକି ଷ୍ଟାଡିୟମ କଥା ଆପଣ କହିଲେ, ମୁଁ 5 ଦିନ ତଳେ ରାଉରକେଲା ଯାଇଥିଲି ହକି ଷ୍ଟାଡିୟମ ଦେଖିବା ପାଇଁ। ସମାଜରେ ଏତେ ବଡ଼ ନ୍ୟୁଜ୍ ବି ବାହାରିଛି ଯେ ଆମକୁ ଏଲାଉ, ମୋତେ ଏଲାଉ କଲେନି। ମୁଁ କହିଲି, ଆରେ ଭାଇ, ମୁଁ ଗୋଟେ ସିନିୟର ମୋଷ୍ଟ ଜର୍ଣ୍ଣାଲିଷ୍ଟ ଓଡ଼ିଶାର, ଏତେ ପ୍ରଚାର କରୁଛ ହକି ଷ୍ଟାଡିୟମର, ଆମକୁ ଛାଡ଼ୁନ କାହିଁ ଭିତରକୁ? ନା, ଉପରୁ ମନା ଅଛି। ମୁଁ ସେଇଠୁ ଡିଷ୍ଟ୍ରିକ୍ଟ ସ୍ପୋର୍ଟସ ଅଫିସରକୁ ଫୋନ୍ କଲି, କହିଲେ ଆଜ୍ଞା ଭୁବନେଶ୍ୱରରୁ ମନା ହେଇଛି। ଭୁବନେଶ୍ୱରରୁ କିଏ ମନା କରିଛି, କାହିଁକି ଛାଡ଼ୁନାହାନ୍ତି? ସେଠୁ ଅନ୍ୟ ସାମ୍ବାଦିକମାନଙ୍କୁ ଯେତେବେଳେ ପଚାରିଲି, ସେମାନେ କହିଲେ ଆଜ୍ଞା ପାଚେରୀ ଗଳି ପଡ଼ିଲାଣି, ଷ୍ଟାଚ୍ୟୁ ଭାଙ୍ଗି ପଡ଼ିଲାଣି, ପିଲାମାନଙ୍କ ଷ୍ଟାଡିୟମ ଭିତରେ ଯେତେ ସବୁ ଛାତ ଫାତ ପଡ଼ିଛି, ସବୁ ଗ୍ୟାଲେରୀ ଫ୍ୟାଲେରୀ ହେଇଛି, ସେ ସବୁ ଫାଟିକିରି ଆଁ କଲାଣି, ପିଲାମାନଙ୍କର ହଷ୍ଟେଲ ଛାତରୁ ପାଣି ଗଲାଣି। ଏତେ ସବଷ୍ଟାଣ୍ଡାର୍ଡ କାମ କରିକିରି ଆମେ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ନାଁ ନେଇକିରି ଆମେ କ'ଣଟା ଲାଭ ପାଇବୁ? ନାଁ ନ ହଉ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ, କିନ୍ତୁ କାମ କ୍ୱାଲିଟେଟିଭ ହେବା ଦରକାର। କିନ୍ତୁ ବର୍ତ୍ତମାନ ତରବରରେ ଯାହା ସବୁ ଚାଲିଛି, ଏଇ କାଲି ହାଇକୋର୍ଟ ଆପଣ ମାନସ ସବୁ ଜାଣିଛନ୍ତି ଭଲ କରି, କାଲି ପିଚୁ ପଡୁଥିଲା, 2 ଦିନ ହେଲାଣି ପିଚୁ ପଡୁଥିଲା। କଟକ ସହରର ଏମିତି ରାସ୍ତା ଅଛି ଯୋଉଠି ମଣିଷ ଚାଲିକି ଯାଇପାରିବନି। କଣ ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି ଆସିବେ ବୋଲି ପିଚୁ ପଡିବ? ସାଧାରଣ ଲୋକଙ୍କ ପାଇଁ କିଛି ବ୍ୟବସ୍ଥା ନାହିଁ।
ଓକେ, ଶ୍ରୀଯୁକ୍ତ ପ୍ରଦୀପ ପଟ୍ଟନାୟକ ମଧ୍ୟ ଆମ କଟକ ବାସିନ୍ଦା ଫୋନ୍ ଲାଇନ୍ରେ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ଜଣେ କଟକିଆଙ୍କୁ ଭାବରେ ଇଏ କଥା ଆପଣଙ୍କୁ ନିଶ୍ଚିତ ଭାବରେ ବ୍ୟଥିତ କରିଥିବ, ଚିନ୍ତିତ କରିଥିବ ଯେ ପ୍ରକୃତରେ କଟକରେ ଏତେ ବଡ଼ ଆରେଞ୍ଜମେଣ୍ଟ କରାଯାଉଛି, କିନ୍ତୁ ଏଭଳି ୱର୍ଷ୍ଟ ଆରେଞ୍ଜମେଣ୍ଟ ବୋଧ ହୁଏ ଆପଣଙ୍କ ସମୟରେ କେବେ ଦେଖିନଥିବେ।
2 ମାସ କାଳ ମହାମାନ୍ୟ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଯୋଉ ବ୍ୟବସ୍ଥା ଥିଲା ବା ପ୍ରୋଗ୍ରାମ ହେଇଥିଲା, ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ପ୍ରଶାସନ ସମସ୍ତେ ଅବଗତ ଥିଲେ। ଏବଂ ଏଠି କହିବି ଯେ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ପ୍ରଶାସନ ଏଥିରେ ଅବହେଳା କରିଛନ୍ତି ଏବଂ ସେମାନେ ତାଙ୍କର ଦୂରଦୃଷ୍ଟି ନାହିଁ। ଏବଂ ବିଶେଷ କରି ଯୋଉ ଇଣ୍ଡୋର ଷ୍ଟାଡିୟମ ଘଟଣା କୁହନ୍ତୁ ବା
ଦୂରଦୃଷ୍ଟି ନାହିଁ ନା ସାର୍, ଏକଦମ ଗୋଟେ ଚଲତା ହେ ଆଟିଚ୍ୟୁଡ, ଏକଦମ କାଜୁଆଲ ଆପ୍ରୋଚ, ସେଇଭଳି ଏକ ଆପ୍ରୋଚ।
ଆଜ୍ଞା,
ମୁଁ କହିଲି ଯେ ଦୂରଦୃଷ୍ଟି ନାହିଁ ବୋଲି କୁହାଯିବ ନା ପ୍ରକୃତରେ ଏମାନଙ୍କର ଏକ ଚଲତା ହେ ଆଟିଚ୍ୟୁଡ ବା ଏକଦମ କାଜୁଆଲ ଆପ୍ରୋଚ ବୋଲି କୁହାଯାଇପାରିବ?
ନାଇଁ, ସେମାନେ ତାଙ୍କର କର୍ତ୍ତବ୍ୟରେ ଅବହେଳା କରିଛନ୍ତି। ଏବଂ ବିଶେଷ କରି ଏଇ ଯୋଉ ଜରି କଥା କହୁଛନ୍ତି, ଜରି କଥା କୁହନ୍ତୁ ବା କଟକ ସହର କଥା, ମାନ୍ୟବର ଯୋଉ ଇଏ କହିଲେ ଆମର ବରିଷ୍ଠ ସାମ୍ବାଦିକ ଭାଇ ବସିଛନ୍ତି, ସେ ଯୋଉ କଥା କହିଲେ ଯେ କଟକ ସହରରେ ଆମେ ଅନୁଭବ କରିନାହୁଁ ଯେ ଏଠି ବହୁତ କଥା ହଉଛି, କଟକ ସହରରେ ହଉଛି ମାନେ ସେ କେବଳ ପ୍ରଚାର ଧର୍ମୀ ହେଇଯାଇଛି ଏବଂ ପ୍ରଶାସନ ବର୍ତ୍ତମାନ ପ୍ରଚାର ଧର୍ମୀ ହେଇଛି। କିନ୍ତୁ ପ୍ରକୃତରେ ରାଷ୍ଟ୍ରପତି ଆସିବା ପାଇଁ କୌଣସି ପ୍ରକାର ତାଙ୍କର ତ୍ୱରିତ ଇଏ ନଥିଲା, କଣ ଯୋଉ କାର୍ଯ୍ୟକ୍ରମ ତାଙ୍କର ନଥିଲା ଯେ ରାସ୍ତାଘାଟ କେମିତି ସଫା କରିବା, କେମିତି କୋଉ ଜାଗାରେ କଣ ହୋର୍ଡିଂ ହବ କି ନହେଲେ କେମିତି ମହାମାନ୍ୟ ରାଷ୍ଟ୍ରପତି।
ବଦନାମ କେବଳ କଟକରେ ହେଲା ନାହିଁ, ସାରା ରାଜ୍ୟରେ ହେଲା ନାହିଁ, ସାରା ଦେଶରେ ବି ହେଲା ଯେ ଓଡ଼ିଶା ଏମିତି ୱର୍ଷ୍ଟ ଆରେଞ୍ଜମେଣ୍ଟ କରୁଛି ଏବଂ ଆଉ କାହା ପାଇଁ ନୁହେଁ, ମହାମହିମ ରାଷ୍ଟ୍ରପତିଙ୍କ ପାଇଁ।
ଆଜ୍ଞା।
ଓକେ, ସୁତ ମାନସ ମହାପାତ୍ର, ଇଏ ପ୍ରକୃତରେ ଏ ବାବଦରେ ଆମେ ଯଦି ୟାକୁ ଗମ୍ଭୀରତାର ସହିତ ନ ନେବା ତାହେଲେ ପୁଣି ଆଉଥରେ ମଧ୍ୟ ଇତିହାସର ପୁନରାବୃତ୍ତି ହେବ ଏବଂ ଆଉ ଗୋଟେ ପୁଣି ଏମିତି ଅବ୍ୟବସ୍ଥା ସୃଷ୍ଟି ହେବ, ଏମିତି ଆମେ ପରିସ୍ଥିତିକୁ ମଧ୍ୟ ସାମ୍ନା କରିବା ଏବଂ ସାରା ରାଜ୍ୟରେ ଏବଂ ଦେଶରେ ମଧ୍ୟ କେବଳ ନିନ୍ଦିତ ହେବାନି, ଲଜ୍ଜିତ ବି ହେବାକୁ ପଡ଼ିବ ଆଗାମୀ ସମୟରେ ମଧ୍ୟ।
ଏ ଘଟଣାଟା ପ୍ରଥମ କରି ହେଇନି ଏଠି। ମୁଁ ଯାହା ଶୁଣୁଥିଲି ବିଭିନ୍ନ ସାମ୍ବାଦିକମାନଙ୍କଠୁ ଏବଂ କିଛି ଓକିଲ ବନ୍ଧୁ ବି କହୁଥିଲେ, ଅତୀତରେ କିଛି ଦିନ, କିଛି ମାସ ତଳେ କି କିଛି ବର୍ଷ ତଳେ କି କିଛି ମାସ ତଳେ ଗୃହମନ୍ତ୍ରୀ ଆମର ମିଷ୍ଟର ଅମିତ ଶାହା ଆସିଥିଲେ ଏବଂ ସେତେବେଳେ ସେଇ ସିଚୁଏସନ ହେଇଥିଲା ଏବଂ ସେଠି ପଏଣ୍ଟ ଆଉଟ୍ କରାହେଇଥିଲା, ଇଭିନ୍ ମିଡିଆରେ ବି ବହୁତ ହାଇଲାଇଟ୍ ହେଇଥିଲା ଏବଂ ସେଥିରେ ସରକାର କହିଥିଲେ ଯେ ଆମେ ତୁରନ୍ତ ପଦକ୍ଷେପ ନେବୁ, ୟାର ପୁଣି ଯାହା ମରାମତି ଦରକାର କରିକି ୟାକୁ ପୁଣି ତାର ପୂର୍ବାବସ୍ଥାକୁ ଫେରେଇବୁ। କିନ୍ତୁ ସେ ଘଟଣା ଘଟିଲା, ମହାମାନ୍ୟ ରାଷ୍ଟ୍ରପତିଙ୍କ ପ୍ରୋଗ୍ରାମ ହେଲା, ସେ ବି 2 ମାସ 3 ମାସ ତଳେ ହେଲା। ଏ ସତ୍ତ୍ୱେ ପାଗ ଏମିତି ଖରାପ ଅଛି ତା ବି ବ୍ୟବସ୍ଥା ହେଲା। ଏ କିଛି ଅଂଶକୁ ଆଖିରେ ରଖି କିଛି ଟଙ୍କା 4-5 କୋଟି ଖର୍ଚ୍ଚ ହବ, ଆପଣ ଶହ ଶହ କୋଟି ଟଙ୍କା ଖେଳ ପାଇଁ ଖର୍ଚ୍ଚ କରିଦେଲେ। ଏଇଟା ହେଉଛି ରାଜ୍ୟର ସମ୍ମାନ। ଗୋଟେ 75 ବର୍ଷ ପୂର୍ତ୍ତି ପାଳନ କରୁଛନ୍ତି, ଏଥିରେ ଗଭର୍ଣ୍ଣର ଆସୁଛନ୍ତି, ଚିଫ ମିନିଷ୍ଟର ଆସିପାରିଲେନି, ତାଙ୍କର ରିପ୍ରେଜେଣ୍ଟେଟିଭ ଲ ମିନିଷ୍ଟର ଆସିଲେ ଏବଂ ତାଙ୍କର ଆଉ 2 ଜଣ ମିନିଷ୍ଟର ବି ସେଠି ପ୍ରେଜେଣ୍ଟ ଥିଲେ, ତାଙ୍କର ସବୁ ଅଧିକାରୀ ମାନେ ପ୍ରେଜେଣ୍ଟ
ନୁହେଁ। ମାନସ ମହାପାତ୍ର, ଯେ ପ୍ରକୃତରେ ଇଏ ଓଡ଼ିଶାର ରାଷ୍ଟ୍ରପତି, ତେଣୁ ଏମିତି ଏକ କାଜୁଆଲ ଆପ୍ରୋଚ ବା ଚଲତା ହେ ଆଟିଚ୍ୟୁଡ ଯେ ସେ ଆମ ଓଡ଼ିଶାର।
ଏ ରାଜ୍ୟର ସମସ୍ତ ମତେ ଲାଗିଲା ଗାଁ କନ୍ୟା ସିଙ୍ଗାଣି ନାକି ଏଇଭଳିଆ ଭାବିଲେ, ଯେ ସେ ଭାବିଲେ ଆମ ଘର ଝିଅ ତ ଆଉ କଣ ସେ ସବୁ, କିନ୍ତୁ ସେମାନେ ଭାବି ପାରିଲେ ନାହିଁ ଯେ ଓଡ଼ିଶା ପାଇଁ ଗର୍ବ, ଓଡ଼ିଶାର ଗୋଟେ ଝିଅ ଆଜି ଭାରତର ରାଷ୍ଟ୍ରପତି ହେଇଛି, ସେ ଆସୁଛି, ତାକୁ ଆମେ କିଭଳି ଗୋଟେ ସମ୍ମାନ ଦେବୁ,
ଆମ ଝିଅ ଯଦି ଆମ ଘରକୁ ଆସୁଛି, ଆମ ଭାଇ ଘରକୁ ଆସୁଛି, ଯେତେବେଳେ ଆମେ କହୁଛେ ଯେ ସେ ହେଉଛନ୍ତି ଆମ ଭଉଣୀ, ତାହେଲେ ତ ବେଷ୍ଟ ଆତିଥ୍ୟ ଦେବା କଥା, ତାଙ୍କୁ ବେଷ୍ଟ ଆରେଞ୍ଜମେଣ୍ଟ ହେବା କଥା, ଯେତେବେଳେ ଆମେ କ୍ଲେମ୍ କରୁଛେ ଯେ ସେ ଆମର ଭଉଣୀ ବୋଲି ସମ୍ବୋଧନ କରୁଛେ।
ସେ ଜିନିଷଟା ଚିନ୍ତା କଲେନି। ସେଇ କଥା ତ ମୁଁ କହୁଛି। ପୁଣି ସେଥିରେ ଆମେ ଯାହା ଜାଣିଛୁ ସେ କାଳେ ପୁଣି ନବୀନ ବାବୁଙ୍କର ଧର୍ମ ଭାଇନା ଧର୍ମ ଭଉଣୀ, ସେ ପରିସ୍ଥିତିରେ କିଭଳି ଏଭଳିଆ ଆଟିଚ୍ୟୁଡ ନେଲେ ଏବଂ କାହିଁକି ଯେ ପଦକ୍ଷେପ ନ ନେଲେ ଜାଣିବା ସତ୍ତ୍ୱେ, ୟା ଆଗରୁ ଗୋଟେ ଘଟଣା ଘଟିଛି ଏବଂ ସେଥିରେ ସରକାର ପ୍ରତିଶ୍ରୁତି ଦେଇଛନ୍ତି ଯେ ଯାହା ଯାହା ଅସୁବିଧା ଅଛି, କମି ଅଛି, ଆମେ ସମାଧାନ କରିଦେବୁ, ତାର ସବୁ ଯାକ ରିପେୟାର କରାଯିବ ଏବଂ ତାପରେ ଏ
ତ ଯେତେବେଳେ ପାୱାର ଫେଲ୍ ହେଲା କିଛି ଦିନ ପୂର୍ବରୁ ରାଷ୍ଟ୍ରପତିଙ୍କ ଗସ୍ତ ବେଳେ, ସେତେବେଳେ କମ ସେ କମ ଇଏ ଆମ ପାଇଁ ଏକ ବଡ଼ ଲେସନ ବା ବଡ଼ ଶିକ୍ଷା ଭାବରେ କାହିଁକି ସାମ୍ନାକୁ ଆସିଲାନି ଏବଂ ଏଇ ତ୍ରୁଟିରୁ କାହିଁକି ଆମେ ଶିଖିପାରିଲେ ନାହିଁ? ଯେହେତୁ ଓଡ଼ିଶାର ହେଉଛନ୍ତି ମହାମହିମ ରାଷ୍ଟ୍ରପତି, ତେଣୁ ଏଭଳି ଏକ ଚଲତା ହେ ଆଟିଚ୍ୟୁଡ୍ ବା କାଜୁଆଲ ଆପ୍ରୋଚ୍ କି ଏବଂ ହାଲକା ଭାବେ ନେବା କି ତାଙ୍କ ଗସ୍ତକୁ ଇଏ ସୂଚେଇଲା କି? ଶ୍ରୀଯୁକ୍ତ ଅରୁଣ ପଣ୍ଡା ମଧ୍ୟ ଲଗାତାର ଭାବରେ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ପଣ୍ଡା, ଏହାକୁ ବର୍ତ୍ତମାନ କମ୍ ସେ କମ୍ ୟା ପୂର୍ବରୁ ଗୋଟେ ଥର ଯେହେତୁ ଏମିତି ଏକ ତ୍ରୁଟି ସାମ୍ନାକୁ ଆସିଛି, ଯଦିଓ କାରଣ ଭିନ୍ନ ଥିଲା, ପାୱାର ଫେଲ୍ ଥିଲା, ଫେଲୁଅର ଥିଲା, କିନ୍ତୁ ଇଏ ଘଟଣାକୁ ମଧ୍ୟ ଆମେ ହାଲକା ଭାବେ ନେବା ଉଚିତ ନୁହେଁ, କାରଣ ମାନେ
ମାନେ ପାଣି ଗଳିନି, ଠିକ ଅଛି, ଭଲ କଥା, ଭଗବାନ ଦୟା କଲେ, ଜୋର ପବନ ହେଇନି, ପାଣି ଗଳିନି, କାର୍ଯ୍ୟକ୍ରମ ସୁରୁଖୁରୁରେ ହେଇଗଲା, ଓକେ, ଏଗୁଡ଼ା ସବୁ ଠିକ ଅଛି।
ଜୋର ପବନ ହେଇନାହିଁ,
କିନ୍ତୁ ଯେତେବେଳେ ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମ ବହୁ ମାସ ଆଗରୁ ସ୍ଥିରୀକୃତ ହେଇଛି ଏବଂ ପୁଣି ହାଇକୋର୍ଟର ପ୍ଲାଟିନମ୍ ଜୁବୁଲି 75 ବର୍ଷ ପୂର୍ତ୍ତିର ଗୋଟେ ବିରାଟ କାର୍ଯ୍ୟକ୍ରମ, ଏବଂ ଆମେ ଯାହାଙ୍କ ପାଖରୁ ଜଷ୍ଟିସ୍ ଆଶା କରୁ, ଜଜ୍, ସେମାନଙ୍କର କାର୍ଯ୍ୟକ୍ରମ, ଓକିଲମାନଙ୍କର କାର୍ଯ୍ୟକ୍ରମ, ବାର ଆସୋସିଏସନର କାର୍ଯ୍ୟକ୍ରମ କେହି ଦେଖିଲେନି। ଇନଡୋର ଷ୍ଟାଡିୟମର ଅବସ୍ଥା କ'ଣ ହେଇଛି? ନିଜେ ହାଇକୋର୍ଟର ଚିଫ ଜଷ୍ଟିସ୍ ଯାଇଥାନ୍ତେ, ଦେଖିଥାନ୍ତେ, ଜଜ୍ ମାନେ ଯାଇଥାନ୍ତେ, ଯେଉଁମାନଙ୍କୁ ଚାର୍ଜ ଦିଆହେଇଛି ରେଜିଷ୍ଟର ମାନଙ୍କୁ ସେମାନେ ଦେଖିଥାନ୍ତେ, ବାର ଆସୋସିଏସନ ବାଲା ଦେଖିଥାନ୍ତେ, ଦେଖିକି କହିଥାନ୍ତେ ଯେ ନାଇଁ ତୁରନ୍ତ କର।
ମନିଟରିଂ ହେଇପାରିଥାନ୍ତା,
ହାଇକୋର୍ଟ ପରା ଆଖି ଠାରିଲେ ସାଙ୍ଗେ ସାଙ୍ଗେ ସରକାର କାମ କରୁଛନ୍ତି, ଆକ୍ଟ କରୁଛନ୍ତି। ତ ଏଥିରେ କ'ଣ ସରକାର 2 ଦିନ ଭିତରେ ଚେଞ୍ଜ କରିପାରିଥାନ୍ତେ?
ମାନସ ମହାପାତ୍ର, ଟିକେ ରିଆକ୍ଟ କରନ୍ତୁ ଆପଣ। ଯୋଉ କଥା ଅରୁଣ ପଣ୍ଡା ଯୋଉ ଅଭିଯୋଗ ଆଣୁଛନ୍ତି, ଆପଣ ସମାଲୋଚନା କରୁଛନ୍ତି, କିନ୍ତୁ ଆପଣ ଏ ବାବଦରେ ମଧ୍ୟ ୟାକୁ ନୋଟିସକୁ ଆଣିପାରିଥାନ୍ତେ ସରକାରଙ୍କର। ଆପଣ କହୁଛନ୍ତି ଯେ ବିକଳ୍ପ ନଥିଲା 2000 ଲୋକଙ୍କୁ ଏକାଠି ବସେଇବା ପାଇଁ, କିନ୍ତୁ ସାର୍ ବିକଳ୍ପ ପାଇଁ ତ ସମୟ ନୁହେଁ, ପ୍ରତିବଦ୍ଧତା ବା ଇଚ୍ଛା ଶକ୍ତି ଦରକାର। ଆମ ସହିତ ପ୍ରଦୀପ ପଟ୍ଟନାୟକ ମଧ୍ୟ ଉପସ୍ଥିତ ଅଛନ୍ତି। ଶ୍ରୀ ପଟ୍ଟନାୟକ, ଆପଣଙ୍କୁ ମଧ୍ୟ ଆଲୋଚନାକୁ ସ୍ୱାଗତ। ମୁଁ ସାମିଲ କରିବି ଆପଣଙ୍କୁ ଆଉଥରେ ପୁଣି ଥରେ।
ମାନ୍ୟବର ହାଇକୋର୍ଟ ତରଫରୁ ସରକାରଙ୍କୁ କୌଣସି ପ୍ରସ୍ତାବ ଦିଆଯାଇଥିଲା କି ନାହିଁ, କିମ୍ବା ସେଠି ସେ ଯୋଉ ଷ୍ଟାଡିୟମକୁ ଇନ୍ସପେକ୍ସନ କରିଥିଲେ କି ନାହିଁ, ତାର କଣ୍ଡିସନ କ'ଣ ଥିଲା, କିମ୍ବା ସରକାର ତାଙ୍କୁ ଆସିଓର କରିଥିଲେ ଯେ ଏଥିରେ ଚଳିଯିବ, ଏଇସବୁ କିଛି ମୁଁ ତାର ତଥ୍ୟ ମୋ ପାଖରେ ଜଣା ନାହିଁ। କାହିଁକିନା ଏକ୍ଜାକ୍ଟଲି କହିବାକୁ ଗଲେ ଷ୍ଟାଡିୟମର ସ୍ଥିତି ଏଭଳିଆ ହେଇଛି ଏବଂ ପାଲ ପଡ଼ିଛି, ଏଟା ମୁଁ ଆଜି ପ୍ରଥମ କରି ଦେଖିଲି। ଇଭିନ୍ ମୁଁ ସେଠି ନିଜେ ଉପସ୍ଥିତ ହେଇକିରି ଦେଖିପାରିନଥିଲି। ବାହାରିଲା ପରେ ଯେତେବେଳେ ନ୍ୟୁଜରେ ଆସିଲା, ସେତେବେଳେ ଦେଖିଲା ବେଳକୁ ତା ଭିତରେ ପାଲ।
କିନ୍ତୁ ସାର୍ ପାଲ ତ
ଆଉ ସେତେବେଳେ ବର୍ଷା, ସେଇଠୁ ମୁଁ କନେକ୍ଟ କରୁଛି ଯେ ବର୍ଷା ଯେତେବେଳେ ହେଲା କାହିଁକି ଏଡ଼େ ଜୋରେ ସାଉଣ୍ଡ ହଉଛି। ହଁ, ସମୟ ସାପେକ୍ଷ ଜିନିଷ, କିନ୍ତୁ ପ୍ରଥମ କଥା ହଉଛି ଏଟା କାହିଁକି ରିପେୟାର ହେଲା ନାହିଁ, ତାର ସେଡ୍ ଉପର ସେଡ୍ ଗୁଡା କାହିଁକି ଚେଞ୍ଜ କରାଗଲା? ଆପଣ ଛୋଟିଆ କଥା କହୁଛି, ଆପଣ ଦେଖନ୍ତୁ, ଏଇ ସରକାର ସମୟରେ ପ୍ରତ୍ୟେକ ଜିଲ୍ଲାରେ ଷ୍ଟାଡିୟମ ତିଆରି ହେଇଛି।
ନାଇଁ, ଆପଣଙ୍କ ପାଖରେ ବିକଳ୍ପ ନଥିଲା ବୋଲି ଏଇଠାରେ ଆରେଞ୍ଜମେଣ୍ଟ କରିଦିଆଗଲା କି?
ସମ୍ବଲପୁରରେ ଗୋଟେ ସୁଇମିଂ ପୁଲ ଆଉ ଗୋଟେ କଣ ଷ୍ଟାଡିୟମ କରିଛ। ହଁ, ଆଉ ବିକଳ୍ପ କଟକ ଭିତରେ ସେମିତି କୌଣସି ବିକଳ୍ପ ଜାଗା ନାହିଁ ଯୋଉଠି 2000 ଲୋକ ବସିକିରି ଗୋଟେ ମିଟିଂ ହେଇପାରିବ।
ସାର୍, ବିକଳ୍ପ ନ ମିଳିଲେ ପଛେ ନ ମିଳୁ, କିନ୍ତୁ ଆମେ ତ ବିପଦକୁ ଡାକି ପାରିବା ନା।
ହାଇକୋର୍ଟରେ ସ୍ପେସ୍ ନାହିଁ। ମୁଁ ଭାବୁନାହିଁ ଯେ ହାଇକୋର୍ଟଙ୍କ ନଜରରେ ଏଇଟା ଥିବ ଯେ ଏଭଳିଆ ଗୋଟେ ପରିସ୍ଥିତି ଆସିବ।
ସାର୍, ଯଦି ନଜରରେ ନଥିବ ହାଇକୋର୍ଟଙ୍କର, ତାହେଲେ ହାଇକୋର୍ଟଙ୍କର ଏହା ଏକ ତ୍ରୁଟି ହୋଇପାରେ।
ହାଇକୋର୍ଟ ତାକୁ ସରକାରଙ୍କ ଦୃଷ୍ଟିକୁ ଆଣିଥିବେ, ତ୍ରୁଟି କୁହାଯିବନି, ଭଲ ଭାବରେ ଦେଖିନଥିବେ ବୋଧେ। ଆଉ
ସାର୍, ଶ୍ରୀଯୁକ୍ତ ମାନସ ମହାପାତ୍ର, ଆପଣ ବି ବଞ୍ଚେଇକି କହୁଛନ୍ତି
ଜାଣିନଥିବେ ଯେ ପାଲ ଫାଲ ଟଣା ହେଇଯିବ। ମତେ ଭାବୁଛି ସେ ଗୋଟେ ଇନ୍ସପେକ୍ସନ।
ଆମେ ଯଦି ସମସ୍ତେ ବଞ୍ଚେଇକିରି କହିବା ତାହେଲେ ତ ତ୍ରୁଟି ସାମ୍ନାକୁ ଆସିବନି, ଆମେ କୋର୍ସ କରେକ୍ସନ ବି କରିପାରିବା ଏବଂ ପୁଣି ଏକ ଘଟଣାର ପୁନରାବୃତ୍ତି ବି ହବ।
କହିବା କଥା ନୁହଁ। ଯେହେତୁ ହାଇକୋର୍ଟ ଭରସା କରିଥିଲେ। ନାଇଁ, ଏଠି ହାଇକୋର୍ଟ କଣ ହେଇଥିବ, ହାଇକୋର୍ଟ ବୋଧେ ସରକାରଙ୍କୁ ଭରସା କରିଥିଲେ, ଏବଂ ଲାଷ୍ଟ ମୋମେଣ୍ଟରେ ଯଦି ସରକାର ଏଗୁଡ଼ା କିଛି କରିନାହାନ୍ତି,
କହୁନି, ମୁଁ ତ ସିଧା କହୁଛି, direct ଅବହେଳା।
ଏ ବାବଦରେ ଗୋଟେ ନୋଟିସ ହବ କି ସରକାରଙ୍କୁ ଯେ କାହିଁକି ଏଭଳି ଏକ ଅବ୍ୟବସ୍ଥା ହେଲା?
ସେଠି ଜିନିଷ ହଉଛି, ହାଇକୋର୍ଟ ଆପଣ ଯୋଉଟା କହୁଛନ୍ତି, ପଣ୍ଡା ବାବୁ, ଅରୁଣ ବାବୁ ଯୋଉଟା କହିଲେ, I agree.
ସୁମୋଟୋ।
ସୁମୋଟୋ ଗୋଟେ ନୋଟିସ କରାଯିବ କି, ସେ ଯେକୌଣସି ଫୋରମରୁ ହଉ?
ହବା ଉଚିତ। ମୋର ବହୁତ ଆପଣ ଯଦି କହିବେ ୟେସ୍, ହଁ, ଗୋଟେ ହବା ଉଚିତ, ଏପା ଗୋଟେ ହବା ଉଚିତ। କାହିଁକି ନା ମୁଁ ସେଇ ଯୋଉ ମିଟିଂ ଯେତେବେଳେ ଚାଲିଥିଲା, ଯେତେବେଳେ ବର୍ଷା ହେଲା, ଜଜ୍ ଫଜ୍ ସମସ୍ତେ ଉପରକୁ ଅନେଇଥିଲେ ଏ ସାଉଣ୍ଡଟା କାହିଁକି ଆସିଲା। ତେଣୁକରି that itself is an evidence ଯେ ଏଟା ଗୋଟେ କିଛି ଗଲତି କିଛି ଅଛି ଉପରେ, ଯାହାଫଳରେ ଗୋଟେ ରିଜାଉଣ୍ଡିଂ କାହିଁକି ହଉଛି ମିଟିଂ ଚାଲିଥିଲା ବେଳେ।
ତାହେଲେ ସେ ସୋକଜ ନୋଟିସ କାହା ତରଫରୁ ଯିବା ଉଚିତ ହେବ? ଶ୍ରୀଯୁକ୍ତ ମହାପାତ୍ର, ସେ ସୋକଜ ନୋଟିସ କାହା ତରଫରୁ ଯିବା ଉଚିତ ହବ?
ତାମାନେ ବର୍ଷା ଜୋର ହେଲା। ହାଇକୋର୍ଟ ସୁମୋଟୋ କରିପାରିବେ, ସୁମୋଟୋ କରିପାରିବେ, ତାଙ୍କର ସୁମୋଟୋ ପାୱାର ଅଛି।
ହାଇକୋର୍ଟ କାହା ବିରୁଦ୍ଧରେ କରିବ?
They can accept a PIL. If any letter comes with a complaint from any citizen, High Court can take cognizance.
Okay, ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣ ଶୁଣୁଥିଲେ ଶ୍ରୀଯୁକ୍ତ ମାନସ ମହାପାତ୍ର ଏବଂ ଶ୍ରୀଯୁକ୍ତ ଅରୁଣ ପଣ୍ଡାଙ୍କୁ।
ନୋଟିସ୍ ହେଇପାରିବ ସରକାରଙ୍କୁ।
ଏ ନିଶ୍ଚିତ ଭାବରେ ଗମ୍ଭୀରତାର ବିଷୟ ଏବଂ ଏଭଳି ଏକ ଗୋଟେ ଅବହେଳା, ଏଭଳି ଏକ କାଜୁଆଲ ଆପ୍ରୋଚ୍, ଏଭଳି ଏକ ଖାମଖିଆଲ ମନୋଭାବ, ୟାକୁ ବୋଧହୁଏ ସହଜରେ ଗ୍ରହଣ କରିବା ବି ଉଚିତ ନୁହେଁ। ଏବଂ ଯଦି ଆମେ ସହଜରେ ଗ୍ରହଣ କରିଦେବା, ରିଆକ୍ଟିଭ ହେବା ନାହିଁ, ପ୍ରତିବାଦ କରିବା ନାହିଁ ଏବଂ ୟାକୁ ନେଇକରି କିଛି ଆକ୍ସନର ଡିମାଣ୍ଡ ନ କରିବା, ତାହେଲେ ପୁଣି ଥରେ ରାଷ୍ଟ୍ରପତି ଆଗାମୀ ସମୟରେ ଆସିଲେ ମଧ୍ୟ ଏମିତି ଏକ ତ୍ରୁଟି ହୁଏତ ଭିନ୍ନ ରୂପରେ ସାମ୍ନାକୁ ଆସିପାରେ। ଶ୍ରୀଯୁକ୍ତ ପଟ୍ଟନାୟକ।
ଆପଣ ଠିକ କହୁଛନ୍ତି, କିନ୍ତୁ ପ୍ରକୃତରେ ମାନସ ଭାଇ ନାଇଁ ନାଇଁ ନାଇଁ, ଚୁପ୍ ରହିବା ଉଚିତ ନୁହଁ।
ନା, ଘଟଣା ଘଟିଲା ପରେ ଆପଣ ସମସ୍ତେ ଚୁପ୍ ହେଇଯିବେ, ଗଣମାଧ୍ୟମ ଚୁପ୍ ହେଇଯିବ, ତାପରେ ଆପଣମାନେ ବି ଚୁପ୍ ହେଇଯିବେ।
କାହିଁକି ନା ସରକାର ଯଦି ଚାହିଁଥାନ୍ତେ, ବର୍ତ୍ତମାନ ଗୋଟେ ଇଲେକ୍ଟେଡ୍ ପ୍ରତିନିଧି ଯେମିତି ମ୍ୟୁନିସିପାଲିଟି କାମ କରୁଛି, ସେମିତି ଆପଣଙ୍କର ଓଡ଼ିଶାରେ ରାଜ୍ୟ ସରକାର ଅଛନ୍ତି ଏବଂ ରାଜ୍ୟ ସରକାର ମଧ୍ୟ ଯେତେବେଳେ ଆଜି କାଲି ଆସିଲେ, ମହାମାନ୍ୟ ରାଷ୍ଟ୍ରପତି ମହୋଦୟ ଆସିଲେ, ପହଞ୍ଚିଲେ, ତାଙ୍କୁ ରିସିଭ୍ କରିବା ପାଇଁ ମଧ୍ୟ ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀ ଏବଂ ମ୍ୟୁନିସିପାଲିଟି ମେୟର ମଧ୍ୟ ଯାଇଥିଲେ। ତେଣୁ 2 ମାସ ପୂର୍ବରୁ ତାଙ୍କୁ ସେମାନଙ୍କୁ ସୂଚନା ଥିଲା। ମାନସ ମହାପାତ୍ର ଭାଇ ଯେଉଁ କଥା କହିଲେ ଯେ କଟକରେ ଅଲ୍ଟରନେଟିଭ୍ ନଥିଲା, ବୋଧହୁଏ ସେ ଜାଣିନାହାନ୍ତି ନ୍ୟାସନାଲ୍ ଲ ୟୁନିଭର୍ସିଟି ଅଛି ଏବଂ ରବିଶଙ୍କର ୟୁନିଭର୍ସିଟି ଅଛି। ମୋ ପଏଣ୍ଟ ହେଉଛି ଯେ ବିଭିନ୍ନ ଜାଗା ଅଛି, ଜୁଡ଼ିସିଆଲ ଏକାଡେମୀ ଅଛି ଏବଂ ଯେଉଁଠି ରାଷ୍ଟ୍ରପତିଙ୍କ
ବୋଧହୁଏ ହାଇକୋର୍ଟକୁ ଏହା କନଭିନ୍ସ କରାଯାଇଥିବ ବା ଅବଗତ କରାଯାଇଥିବ ଯେ ଆମେ ଏମିତି ଗୋଟେ ଆରେଞ୍ଜମେଣ୍ଟ କରିବୁ ଯେଉଁଥିରେ ବିଶେଷ ଭାବରେ ଅସୁବିଧା କିଛି ହେବ ନାହିଁ।
ନାଇଁ, ହାଇକୋର୍ଟ କନସର୍ନ ହେଉଛି ହାଇକୋର୍ଟର ପ୍ରୋଗ୍ରାମ ଥିଲା। ତେଣୁ ହାଇକୋର୍ଟର ଯେହେତୁ ପ୍ରୋଗ୍ରାମ ଥିଲା, ହାଇକୋର୍ଟ ତାଙ୍କ ପ୍ରୋଗ୍ରାମ ବାବଦରେ ସେମାନେ କେମିତି ସକ୍ସେସଫୁଲ କରିବେ ସେ ବାବଦରେ ସେମାନେ ଚିନ୍ତିତ ଥିଲେ। କିନ୍ତୁ ଯେତେବେଳେ ଚଣ୍ଡୀ ମନ୍ଦିର କଥା ଆସୁଛି କିମ୍ବା ନହେଲେ ନାହିଁ ଯେଉଁ ବଡ଼ ମେଡ଼ିକାଲ କଥା ଆସୁଛି କିମ୍ବା ନହେଲେ ନାହିଁ ଇଣ୍ଡୋର ଷ୍ଟାଡିୟମ କଥା ଆସୁଛି, ସେଇଟା ଜିଲ୍ଲା ପ୍ରଶାସନ ଏବଂ ଓଡ଼ିଶା ରାଜ୍ୟ ସରକାର ଏ ବାବଦରେ ଧ୍ୟାନ ଦେବା ଉଚିତ ଥିଲା। ତେଣୁ ଆଜି ଯେଉଁ କଥା ମାନସ ଭାଇ କହିଲେ, ତାଙ୍କରି କଥାକୁ ଉଦ୍ଧାର କରି କହୁଛି ଯେ ଆଜି ପ୍ରତି ଜିଲ୍ଲାରେ ଇଣ୍ଡୋର ଷ୍ଟାଡିୟମ ଏବଂ ବିଭିନ୍ନ ଷ୍ଟାଡିୟମ କରିବା ପାଇଁ ଯାଉଛନ୍ତି, ଯେଉଁଠିକି ପ୍ରଥମ ଇଣ୍ଡୋର ଷ୍ଟାଡିୟମ ଯେଉଁ ହେଇଥିଲା ଓଡ଼ିଶାର, ଯେ ଯାହାକୁ ଗର୍ବ ଗୌରବ ବହନ କରୁଛି ଯେଉଁ କଟକ, ସେଟା ମରାମତି ହେଇପାରୁନି। ଏବଂ ୟାଠୁ ଭଳି ଲଜ୍ଜାଜନକ କିଛି ନାହିଁ, ଘଟଣା କିଛି ନାହିଁ। ଯେଉଁ ଜରିପାଲ ଭିତରେ ଯେଉଁ ମହାମାନ୍ୟ ରାଷ୍ଟ୍ରପତି ଯଦି କଲେ, ଯେଉଁଭଳି ଭାବରେ ଯେଉଁ ପରିସ୍ଥିତିରେ ସେ ଭାଷଣ ଦେଲେ ବା ଯେଉଁ ସାଉଣ୍ଡ ହେଲା, ଯେଉଁ ପରିସ୍ଥିତିରେ ଝଡ଼ ତୋଫାନ ହେଇନାହିଁ, ପାଣି ଘେର ଭିତରେ ସେ କଲେ।
ଶ୍ରୀଯୁକ୍ତ ପଣ୍ଡା, ଆପଣ ଏମିତି ଅନେକ ଘଟଣା ହୁଏତ ନ ଦେଖିଥାଇ ପାରନ୍ତି, କିନ୍ତୁ ଧୀରେ ଧୀରେ ଇଏ ଅଭ୍ୟାସରେ ପରିଣତ ହେଲାଣି ଏବଂ 2-3 ଦିନ ପ୍ରତିବାଦ ହେବ, ଗଣମାଧ୍ୟମରେ ଚର୍ଚ୍ଚା ହେବ, ତାପରେ ସବୁକିଛି ଚୁପଚାପ।
ନାଇଁ, ଆଜିକାଲି ଆପଣ ଆଜ୍ଞା, ମୁଁ ଆପଣଙ୍କୁ ରାଉରକେଲା ଉଦାହରଣ ଦେଲି, ହକି ଷ୍ଟାଡିୟମ ପାଚେରୀ ଗୁଡ଼ା ସବୁ ଗଳି ପଡ଼ିଛି, କିଛି ରିଆକ୍ସନ୍ ନାହିଁ। ଏତେ ବଡ଼ ନ୍ୟୁଜ୍ ବାହାରିଲା ସମାଜରେ, ନୋ ରିଆକ୍ସନ୍।
ଏବଂ ଇଏ ଗୋଟେ ଜ୍ଞାତସାରରେ ଘଟିଥିବା ଅବହେଳା, ନୋ ନେଗ୍ଲିଜେନ୍ସ।
ନିଶ୍ଚିତ ଭାବରେ ମୋତେ ପ୍ରଦୀପ ବାବୁ କହୁଛନ୍ତି ଯେ ତାଙ୍କର ତ ପ୍ରୋଗ୍ରାମ କରିବାର ଥିଲା ହାଇକୋର୍ଟର, ସେମାନେ କଲେ, ବାକି ମରାମତି ଫରାମତି ଦାୟିତ୍ୱ ଜିଲ୍ଲା ପ୍ରଶାସନର।
ଆଜ୍ଞା।
କାରଣ ହାଇକୋର୍ଟର ଜଜ୍ ମାନଙ୍କର, ଚିଫ୍ ଜଷ୍ଟିସଙ୍କର ଦାୟିତ୍ୱ ନାହିଁ, ରେଜିଷ୍ଟ୍ରାରଙ୍କ ଦାୟିତ୍ୱ ନାହିଁ ଯେ ଯେଉଁଠି ମହାମହିମ ରାଷ୍ଟ୍ରପତି ଆସିବେ ସେ ଭେନ୍ୟୁଟା କେମିତି ଅଛି, ସେଠି ପାଲ କାହିଁକି ପଡ଼ିଛି। ହାଇକୋର୍ଟ ପରା ଗୋଟିଏ ଅର୍ଡ଼ର ଦେଇଥିଲେ, ଯେତେ ଦିନରୁ ପ୍ରୋଗ୍ରାମ ଫିକ୍ସ ହେଲାଣି ସେ ରିପେୟାରିଂ ହେଇକରି ଚକାଚକ ହେଇସାରନ୍ତାଣି।
ମାନସ ମହାପାତ୍ର, ଏ ବାବଦରେ ଟିକେ ଆପଣ ଉତ୍ତର ରଖନ୍ତୁ।
ମୁଁ ସେଟା କହିଲି ଯେ ଏଟା ଟୁ ସମ୍ ଏକ୍ସଟେଣ୍ଟ ମୁଁ କହିବି ହାଇକୋର୍ଟ ଏହାର କଗ୍ନିଜାନ୍ସ ନେଇକରି ସରକାରଙ୍କୁ ନୋଟିସ୍ କରିବା ଉଚିତ। କାହିଁକି ଆପଣ ସେ ଯୋଉଟା ପଟ୍ଟନାୟକ ବାବୁ କହିଲେ ଯେ ଆପଣଙ୍କର NLU ଥିଲା ଅଡିଟୋରିୟମ, ଆକ୍ଚୁଆଲି ଆଜି ବି 4ଟା 4:30 ବେଳେ ଥିଲା NLUରେ ସମାବର୍ତ୍ତନ ଉତ୍ସବ। ତେଣୁକରି ଗୋଟାଏ ପ୍ରୋଗ୍ରାମରେ ସବୁ ଯାକ ଥିଲା। ତେଣୁକରି NLUର ଯୋଉ ଅଡିଟୋରିୟମ ଥିଲା ସେଟା ଫୁଲ୍ ଥିଲା for the purpose of the convocation. ତେଣୁକରି ଆଉ ସେକେଣ୍ଡ ଅପସନ ଯୋଉଟା କହୁଛନ୍ତି ଜୁଡିସିଆଲ ଏକାଡେମୀ,
ସାର୍, ବିକଳ୍ପ ଆମେ ପାଉନେ ବୋଲି କୋଉଠି ଆରେଞ୍ଜ କରିବା, ଆମେ
କରିବା ପଡ଼ିଆ
ଜୁଡିସିଆଲ ଏକାଡେମୀ ସଫିସିଏଣ୍ଟ ସ୍ପେସ୍ ନାହିଁ ସେଠି 400।
ୱର୍ଷ୍ଟ ଆରେଞ୍ଜମେଣ୍ଟ କରିବା କି ସାର୍? ଶ୍ରୀଯୁକ୍ତ ମହାପାତ୍ର, ଆମେ ବିକଳ୍ପ ପ୍ଲେସ୍ ପାଉନାହେଁ କୋଉଠି କରିବା, କିନ୍ତୁ ୱର୍ଷ୍ଟ ବିକଳ୍ପ ପାଉନେ ବୋଲି ୱର୍ଷ୍ଟ ଆରେଞ୍ଜମେଣ୍ଟ ତ କରିପାରିବାନି।
ନାଇଁ ନାଇଁ, ସେଟା ମୁଁ ତ ମନା କରୁଛି। ନାଇଁ ନାଇଁ, I agree, I agree, I agree with you.
ଜରି ପାଲ ତଳେ ଏଭଳି ଅସୁରକ୍ଷିତ ଭାବରେ ମହାମହିମକୁ ଅଭିଭାଷଣ ରଖିବାକୁ ତ ସୁଯୋଗ ଦେବାନି ନା ଆମେ।
ଜମା ଜମା ଏଟା ଠିକ ହେଇନାହିଁ। ଆମେ ଦୁଃଖିତ। ମୁଁ କହିବି ସରକାର ଯାହା କଲେ ଠିକ କଲେ ନାହିଁ, କାରଣ ଷ୍ଟାଡିୟମଟା ହେଉଛି ଇଣ୍ଡୋର ଷ୍ଟାଡିୟମଟା ସରକାରଙ୍କର ନିଜର ସେଇ, ତେଣୁ ତାର ରକ୍ଷଣାବେକ୍ଷଣ ସରକାରଙ୍କର। ତେଣୁ ହାଇକୋର୍ଟ ତରଫରୁ ଯଦି ରିକ୍ୱେଷ୍ଟ ଯେତେବେଳେ ଯାଉଛି ସେଟାକୁ ପ୍ରାୟୋରିଟି ବେସିସରେ କରିବାର ଅଛି। ଏବଂ ସେକେଣ୍ଡ ଜିନିଷ ହେଉଛି ଯେତେବେଳେ ମହାମାନ୍ୟ ରାଷ୍ଟ୍ରପତି ଆସୁଛନ୍ତି ଆହୁରି ପ୍ରାୟୋରିଟି ଦେଇକରି କରିବାର ଥିଲା, କିମ୍ବା ଏକୁ ଯଦି କେନ୍ଦ୍ର ସରକାରଙ୍କୁ ହସ୍ତାନ୍ତର କରିଥାନ୍ତେ, ମୁଁ ଭାବୁଛି କେନ୍ଦ୍ର ସରକାର ବି କରିପାରିଥାନ୍ତେ ଏବଂ ଫଙ୍କସନଟି ଆହୁରି ଭଲ କରି ହେଇପାରିଥାନ୍ତା। ତେଣୁ ଏଠି ନା କରୁଛନ୍ତି ନା ମେଣ୍ଟେନ୍ କରୁଛନ୍ତି, ଖାଲି କ'ଣ ନା ଆମେ ନୂଆ ନୂଆ ଜିନିଷ ଏହା ଏହା କଲୁ ବୋଲି କହୁଛନ୍ତି, କିନ୍ତୁ କୌଣସିର ରକ୍ଷଣାବେକ୍ଷଣ ନାହିଁ।
ଓକେ, ଦେଖିବା।
ତାର ପୁଣି ଯୋଉଟା କହିଲେ ଅରୁଣ ବାବୁ, ସେଠି ପାଚେରୀ ପଡ଼ିଗଲାଣି। ଆପଣ ଯାଇକି ସମ୍ବଲପୁରର ଦେଖନ୍ତୁ କ'ଣ ହେଇଛି, ଆପଣ ଦେଖନ୍ତୁ ଢେଙ୍କାନାଳ ଷ୍ଟାଡିୟମ ଅବସ୍ଥା କ'ଣ ହେଇଛି।
ଯଦି ଆକାଉଣ୍ଟେବିଲିଟି ହୁଏତ ଫିକ୍ସ କରାଯାନ୍ତା ତାହେଲେ ବୋଧହୁଏ ଏଭଳି ଘଟଣାର ଆଉ ପୁନରାବୃତ୍ତି ହୁଅନ୍ତା ନାହିଁ।
ଯେତେ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର୍ସରେ ଷ୍ଟାଡିୟମ କରିଛନ୍ତି ଆପଣ କେହି ପରଖିକି ଆପଣଙ୍କର ଗୋଟେ ଡକୁମେଣ୍ଟାରୀ କରିବା ଉଚିତ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମାନସ ମହାପାତ୍ର, ଶ୍ରୀଯୁକ୍ତ ପଟ୍ଟନାୟକ, ଶ୍ରୀଯୁକ୍ତ ପଣ୍ଡା ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।
ନମସ୍କାର, ମୁଁ ସୁପ୍ରିୟା।
ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।